ଏସ୍ଏଚ୍‌ଜି ମା'ମାନଙ୍କ ହାତରେ ତିଆରି ସ୍ୱତନ୍ତ୍ର ରାକ୍ଷୀ ପାଇବେ ବଲାଙ୍ଗୀରରେ। ଆଜି ଉଦ୍ଘାଟିତ ହୋଇଯାଇଛି ଏସ୍‌ଏଚ୍‌ଜି ମା'ମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ରାକ୍ଷୀ ଷ୍ଟଲ। ଏହାକୁ ଉଦ୍ଘାଟନ କରିଛନ୍ତି ଡିଆଇସିଓ ଓରମାସ ଅର୍ଦ୍ଧେନ୍ଦୁ ପାଲ। ବଲାଙ୍ଗୀର ସହରର ଚିଲଡ୍ରେନ୍ ପାର୍କ ପାଖରେ ଥିବା ଏସ୍‌ଏଚ୍‌ଜି ମା'ମାନଙ୍କ ବ୍ୟବସାୟରେ ସହଯୋଗ ପାଇଁ ଏକ ସ୍ୱତନ୍ତ୍ର ରାକ୍ଷୀ ଷ୍ଟଲ ଉଦ୍ଘାଟିତ ହୋଇଛି। ଏହି ଷ୍ଟଲରେ ଏସ୍‌ଏଚ୍‌ଜି ସଦସ୍ୟମାନଙ୍କ ଦ୍ୱାରା ହାତ ତିଆରି ବିଭିନ୍ନ ପ୍ରକାରର ଆକର୍ଷଣୀୟ ରାକ୍ଷୀ ରହିଥିବା ବେଳେ ଏହା ଲୋକଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ବିଶ୍ୱାସ କରାଯାଉଛି।
ମୋର୍ ନାଁ ପ୍ରାଜକ୍ତା ପଣ୍ଡା, ମୁଇଁ ରାଜେନ୍ଦ୍ର ୟୁନିଭର୍ସିଟିରେ ପଢୁଛେଁ ପିଜିରେ। ଆଉ ମା ମଙ୍ଗଳା ଏସ୍‌ଏଚ୍‌ଜି ଗ୍ରୁପ୍ ତରଫରୁ ମୁଇଁ ମୋର୍ ଆଉଟଲେଟ୍ଟା ଏସ୍‌ଏଚ୍‌ଜି ଷ୍ଟଲ୍ରେ ଏଇଥର ଆମେ ଲଗେଇଛୁ। ରାକ୍ଷୀ ମାନଙ୍କର ଭେରିୟସ୍ ଟାଇପ୍ର ଡିଜାଇନ୍ ରହିଛି ଆମର, ଯେନ୍ତା କି ଗୋଟେ ହଉଛି ସବୁନୁ ବେଶୀ ଚାହିଦାରେ ଯେନ୍ଟା ରହିସି ପଞ୍ଚଶସ୍ୟର ରାକ୍ଷୀ, ଯେନ୍ ଚାଉଳ ଧାନ ଯେନ୍ ଶୁଭ ଜିନିଷ ମାନେ ଅଛେ, ଯେନ୍ ବି ଶସ୍ୟ ମାନେ ଟିକେ ବନା ଯାଇ ପାରବା, ସୁନ୍ଦର ଦେଖାଯାଇ ପାରବା, ସେ ଶସ୍ୟ ମାନଙ୍କୁ ଆମେ ୟୁଜ୍ କରି କରି ପଞ୍ଚଶସ୍ୟର ରାକ୍ଷୀ ତିଆରି କରସୁଁ। ସେଥିରେ ଆମେ ଗଣେଶ ମହାପ୍ରଭୁ, ଫ୍ଲାୱାର ଯେନ୍ ବି ଡିଜାଇନ ଦିଆଯାଇ ପାରିଲା ସେ ଜିନିଷ ମାନଙ୍କର ଡିଜାଇନରେ ବନାସୁଁ, ଯେନ୍ଟା କି ବହୁତ ହି ଚାହିଦା ରହିସି। ପ୍ଲସ୍ ଇଥର ଗୋଟେ ଏକ୍ସଟ୍ରା ଆମେ କରିଛୁ, ସମ୍ବଲପୁରୀ କପଡ଼ାରେ ୟୁଜ୍ କରିକି ସମ୍ବଲପୁରୀ ରାକ୍ଷୀ ବନେଇଛୁ, ଯେନ୍ଟା କି ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀର ଚାହିଦା ସମସ୍ତେ ଜାନିଛନ୍ ଆଉ ସମ୍ବଲପୁରୀ ରାକ୍ଷୀର ଚାହିଦା ବି ଆମେ ଦେଖବାର୍କେ ପାଉଛୁ। ଏଇ ବର୍ଷ ବହୁତ ସାରା ଫ୍ୟାନ୍ସି ରାକ୍ଷୀ ମିଲୁଛେ ବଲାଙ୍ଗୀର ମାର୍କେଟରେ। ବାକି ଆମେ ଯେହେତୁ କିଛି ଗୋଟେ ୟୁନିକ୍ ଟ୍ରାଏ କରିଛୁ ଆଉ ସବୁବେଲେ ମାନେ ସମସ୍ତଙ୍କୁ କଷ୍ଟମରକୁ ୟୁନିକ୍ ଜିନିଷ ହିଁ ଦରକାର, ତ ସେଇ ହିସାବରେ ଆମେ ଯେହେତୁ ଟ୍ରାଏ କରିଛୁ ଆଉ ଗଲା 2-3 ବର୍ଷ ହେଲାନ ବି ଆମେ ବନେଇକରି ତାର ରିଜଲ୍ଟଟା ଦେଖୁଛୁ, ଭଲ ରିଜଲ୍ଟ ପାଉଛୁ, ତ ଇ ବର୍ଷ ବି ରିଜଲ୍ଟ ଭଲ ରହବା ବୋଲି ମୁଁ ଭାବୁଛେ। ରେଟ୍ ଆମର ଯେନ୍ଟା ରହିଛେ ସମ୍ବଲପୁରୀ କପଡ଼ାର ତ ଟିକେ ତାର ମାନେ ରେଟ୍ ରହିସି, କାହା ଲାଗି କପଡ଼ାର ହିଁ ରେଟ୍ ଅଛି ଆଉ ଯାହା ପାରିଶ୍ରମିକ ଆମର ରହିସି ସେ 10-20ରୁ ଷ୍ଟାର୍ଟ କରି କରି 50-100 ଟଙ୍କିଆ ରାକ୍ଷୀ ତକ ଆମର୍ନୁ ଅଛି। ଆଉ ଆମେ ରାକ୍ଷୀ ପ୍ଲେଟ୍ ବି ବନେଇଛୁ, ଯେନ୍ ପ୍ଲେଟ୍ କି ଆରତି ପ୍ଲେଟ୍, ଯେନ୍ଥିରେ କି ଲୋକ ମାନେ ଆରତି ଉତରାବେ, ସେ ଜିନିଷଟା ବି ବନେଇଛୁ ଆଉ ସେତାର ବି ଗୋଟେ ଅଲଗା ଚାହିଦା ଅଛି।
ଏସ୍‌ଏଚ୍‌ଜି ମହିଳାମାନଙ୍କ ସଶକ୍ତିକରଣ ନିମନ୍ତେ ସରକାରଙ୍କ ପକ୍ଷରୁ ବିଶେଷ ଉଦ୍ୟମ ଜାରି ରହିଥିବା ବେଳେ ଆଜି ଏସ୍‌ଏଚ୍‌ଜି ମା'ମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ରାକ୍ଷୀ ଷ୍ଟଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବାକୁ ଆହୁରି ସୁଯୋଗ ପାଇପାରିବେ ବୋଲି ଡିଆଇସିଓ ଓରମାସ କହିଛନ୍ତି।
ଦେଖନ୍ତୁ, ରାକ୍ଷୀ ଷ୍ଟଲ୍ ଗୋଟେ ଏଠି ଆମର ଖୋଲା ହେଇଛି। ଆମର ଓଡ଼ିଶାରେ ବହୁତ ଗୁଡ଼ା ଜିଲ୍ଲାରେ ଏଇ ରାକ୍ଷୀ ଷ୍ଟଲ୍ ଖୋଲା ହଉଛି ଆଣ୍ଡ ବଲାଙ୍ଗୀରରେ ବି ଆମେ ଷ୍ଟାର୍ଟ କରୁଛୁ। ଆମର ପରିକଳ୍ପନା ଅଛି ଯେ ଆଜିରୁ ଏଟା ଷ୍ଟାର୍ଟ ହେଲେ ଏଟା 30 ପର୍ଯ୍ୟନ୍ତ ଚାଲିବ। କିଛି ହ୍ୟାଣ୍ଡମେଡ୍ ରାକ୍ଷୀ ଆମେ ଏଠି ଆପଣମାନେ ଦେଖିପାରିବେ, ହ୍ୟାଣ୍ଡମେଡ୍ ରାକ୍ଷୀ ଆମେ ଏଠି ତିଆରି କରୁଛୁ ଆଣ୍ଡ ତାର ଭିତରେ ଟେରାକୋଟା, ଧାନ ଆଣ୍ଡ ନ୍ୟୁ ନ୍ୟୁ ଆଇଟମ୍ସ କିଛି ଆସିଛି। ଅବଜେକ୍ଟିଭ ଗୋଟେ କି ଆମେ ଯଦି ଏସ୍ଏଚ୍ଜିସ୍ ମାନେ କି ନୂଆ ନୂଆ କିଛି ଏଭିନ୍ୟୁ ଦେଇପାରିବା, ନୂଆ ନୂଆ ଟିକେ ମାର୍ଗ ଦେଇପାରିବା, ସେମାନେ ନିଜ ହିସାବରେ ବି ଆସନ୍ତା ଦିନରେ ଅଲଗା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ନେଇକରି ବିଜନେସ୍ କରିପାରିବେ ଏବଂ ଏଇ ପ୍ରକାର ରାକ୍ଷୀ ଷ୍ଟଲ୍ ନିଜ ଏରିଆରେ ବି ଚାହିଁଲେ ଏସ୍ଏଚ୍ଜି ମାନେ ଖୋଲିକରି ମାର୍କେଟିଂ କରିପାରିବେ। ଏଠି ଆକ୍ଚୁଆଲି ଏଟା ମାର୍କେଟିଂ ସପୋର୍ଟରେ ଦିଆ ହେଇଛି ଆଣ୍ଡ ବର୍ତ୍ତମାନ ଆପଣମାନେ ଦେଖିବେ 10-12ଟା ଏସ୍ଏଚ୍ଜି ପ୍ରଡକ୍ଟ ଅଛି ଆଣ୍ଡ ଏଟା ଯେହେତୁ ଆମର 21ରୁ ଷ୍ଟାର୍ଟ ହେଲା, 30 ପର୍ଯ୍ୟନ୍ତ ଚାଲିବ ଆଣ୍ଡ ରେଗୁଲାର ବେସିସରେ ଏସ୍ଏଚ୍ଜି ପ୍ରଡକ୍ଟ ଆଡ୍ ହେଇକରି ଚାଲିବ।
ଆସନ୍ତା 30 ତାରିଖ ଦିନ ରକ୍ଷାବନ୍ଧନ ପଡୁଥିବା ବେଳେ ଆଜିଠାରୁ ସହରବାସୀ ହାତ ତିଆରି ଭେରାଇଟି ଭେରାଇଟି ସୁନ୍ଦର ରାକ୍ଷୀ ଏହି ଷ୍ଟଲରୁ ସୁଲଭ ମୂଲ୍ୟରେ ପାଇପାରିବେ।
ମୋ ନାଁ ହଉଛେ ଅରୁଣା ମେହେର ଆଉ ଆମେ ଡିଷ୍ଟ୍ରିକ୍ଟ ଏସ୍‌ଏଚ୍‌ଜି ସେଲ୍ସ ଆଉଟଲେଟ୍ରେ ରହୁଛୁ। ଆର୍ ଆଜି ଯେନ୍ ଆପଣମାନେ ଆସିଛନ୍, ଆମର ଗୋଟେ ରାକ୍ଷୀ ସମ୍ଭାର ବୋଲିକରି ଗୋଟେ ପ୍ରୋଗ୍ରାମ ଅନୁଷ୍ଠିତ ହଉଛେ, ଯେନ୍ଥିରେ କି ଆମର ରୁରାଲ ଆଉ ଅର୍ବାନର ପ୍ରାୟ 10-15ଟା ଏସ୍‌ଏଚ୍‌ଜି ଭାଗ ନେଇଛନ୍। ଆଉ ସର୍ବମୋଟ 10 ପ୍ରକାର ଜିନିଷରେ ତିଆରି ଏସ୍‌ଏଚ୍‌ଜି ମାନଙ୍କର ହାତ ତିଆରି ରାକ୍ଷୀଙ୍କା ଆସିଛେ। ଆଜି ରାକ୍ଷୀ ଲାଗି ତ ମିନିମମ୍ 10ଟା ଗ୍ରୁପର 100ଟା ମା ଆତ୍ମନିର୍ଭରଶୀଳ ହେଇପାରିଛନ୍ ରାକ୍ଷୀ ତିଆରି କରିକରି। ଆମର ମିନିମମ୍ 5 ଟଙ୍କାରୁ ଆରମ୍ଭ କରି କରି 150 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଅଛି। ଟେରାକୋଟା ମାଟିକେ ଆମେ ରାକ୍ଷୀ ତିଆରି କରିକି ତାକେ ପୋଡ଼ା ହେଇଛେ, କଲର ଦେଇକରି ବନା ହେଇଛେ। ଆଉ ଗୋଟେ ରାକ୍ଷୀ ହଉଛି ଆମର ସବାଇ ଘାସରେ ତିଆରି ରାକ୍ଷୀ, କୁଶରେ ତିଆରି ରାକ୍ଷୀ, ପଞ୍ଚଶସ୍ୟର ରାକ୍ଷୀ, ଧାନର ରାକ୍ଷୀ, ଆଉ ଗୋଟେ ଜଗନ୍ନାଥ ଏବଂ ମୟୂରର ତିଆରି ରାକ୍ଷୀ, ଆର୍ ବିଭିନ୍ନ ପ୍ରକାର ଷ୍ଟୋନ୍ ଦେଇକରି ଜୟ ମାତାଜୀ ଗ୍ରୁପ ତାଙ୍କର ଫେନ୍ସି ରାକ୍ଷୀ ଆଣିଛନ୍। ନିଶ୍ଚିତ ଭାବରେ ତ ମାର୍କେଟକେ ଦେଖିଲେ ଆମର ହାତ ତିଆରି ଟିକେ କଷ୍ଟ ଆସୁଛେ, ଆଉ ତଥାପି ଆମର ଆଶା ଅଛି ଯେ ଯେନ୍ତା ଆଜିକାଲି ଲୋକମାନେ ହାତ ତିଆରି ଜିନିଷକେ ବେଶୀ ଉତ୍ସାହ ଦେଇକରି କିଣୁଛନ୍, ଆଉ ଯେତ୍କି ତିଆରି କରିଛନ୍ ତାର ବେନିଫିଟ୍ ନେଇ ପାରମୁ ବୋଲିକି ଆଶା ମଧ୍ୟ ଲାଗୁଛେ। ବହୁତ ଧନ୍ୟବାଦ ଜଣାଉଛୁ ଯେମିତି ଲାଗି ମାସ୍ ଆଣ୍ଡ ମିଶନ ଶକ୍ତିକେ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଯେମିତି ଲାଗି ସେମାନେ ଆମକୁ ମାର୍କେଟର ଲାଗି ଗୋଟେ ପ୍ଲାଟଫର୍ମ ଦେଇପାରିଛନ୍।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।